ତେଣୁ ମୁଁ ଧରା ପଡ଼ିଗଲି ଆଜି, ସେଇଟା ପ୍ରୋବ୍ଲେମ୍ ହେଲା। ଯେଉଁଠି ମୁଁ ପହଞ୍ଚିବା କଥା ନୁହେଁ, ତାଠୁ ବହୁତ ବାଟ ଆଗରେ ମୁଁ ପହଞ୍ଚିଛି ଆଉ ବହୁତ ତାଠୁ ଅଧିକା ରୋଜଗାର ମଧ୍ୟ କରିଛି। ମୁଁ ଭୁବନ ମୋର ମାନେ ଯଦି ଆପଣ ମୋର ବ୍ୟାକଗ୍ରାଉଣ୍ଡ, ମୋର ବ୍ୟାକ୍ ହିଷ୍ଟ୍ରି ଦେଖିବେ, ମୁଁ ହେଉଛି ଭୁବନେଶ୍ୱରରେ ଗୋଟେ ଅଟୋ ଚଲାଉଥିଲି, ସେଇଭଳି ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛି।
ନାଇଁ, ପୋଲିସକୁ ମୋ ଗାଡ଼ି ମିଳିଛି, ପୋଲିସ କଣ୍ଟାକ୍ଟ କରିପାରିଥାନ୍ତା ମୋତେ ଚାହିଁଲେ। ପୋଲିସ ପାଖରେ ସେତିକି ଅଥରିଟି ଅଛି, କ୍ଷମତା ଅଛି। ମୋ ଗାଡ଼ି ମିଳିଛି, ମୋ ମୋବାଇଲ ମିଳିଛି ଭଙ୍ଗା ଅବସ୍ଥାରେ, ମୋବାଇଲର ସିମ୍ଟା ମିଳିଛି, କିନ୍ତୁ ତ ମୋତେ ମୋ ପୋଲିସକୁ ATM card ମିଳିଛି, ତ ପୋଲିସ ତ ଗାଡ଼ି ନମ୍ବରରୁ ଆଟଲିଷ୍ଟ ଆରଟିଓକୁ ଫୋନ୍ କରିକି କିମ୍ବା ଇନଭେଷ୍ଟିଗେସନ୍ କରିକି। I card ନାହିଁ, I card ଯିବାବେଳେ ପଡ଼େନି ହେଲା, କିନ୍ତୁ ପୋଲିସକୁ ଯେହେତୁ ମିଳିଛି ଏତେ ସବୁ ଜିନିଷ, ତ ପୋଲିସ ଘରେ ଜଣାଇ ପାରିଥାନ୍ତା। 3 ଦିନ ଯାଏଁ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଆକ୍ଚୁଆଲି ଶୁଣନ୍ତୁ, ପୋଲିସ କଟକ ମନେକର କ'ଣ କେଉଁ କାମରେ ସେମାନେ ଥିବେ, ନେଇକି ମନେକର ଛାଡ଼ିଦେଲେ, ଆଗ ନେଇକି ଲୋକଟାକୁ 108 ଆମ୍ବୁଲାନ୍ସରେ ଛାଡ଼ିଦେଲେ, ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ବୋଧେ ନେଗ୍ଲିଜେନ୍ସି କରିକି ଡେରି କରିଦେଇଛନ୍ତି ଟ୍ରିଟମେଣ୍ଟଟା ଚାଲୁ କି ଯେଉଁ ଲୋକର ଡ୍ୟୁଟି ଥିବ, ଯିଏ ନେଇକି ଉଠେଇକି ନେଇକି ସେଠି ଛାଡ଼ିଛି, ତାର ଆଉ ଗୋଟେ କୁଆଡ଼େ ଡ୍ୟୁଟି ପଡ଼ିଯାଇଥିବ, ସେ ପୁଣି ଆରେ ଏତେ 3 ଦିନ ହେଲା ଲୋକଟା କ'ଣ ହେଲା କ'ଣ ନାହିଁ, ପୁଣି ଯାଇକି ଇଏ କରିଛନ୍ତି ଏସବୁ ଜିନିଷ। ତେଣୁ
ସାର୍, ଯଦି ସୋମ ଭାଇ ଚାହିଁବେ, ଆପଣ ତାଙ୍କ କେସ୍ ଲଢ଼ିବେ?
ଦରକାର ପଡ଼ିଲା ଯେ ଆଇନଜୀବୀ ଜଣେ ଧାଇଁ ଆସିଛନ୍ତି ଜଣେ ୟୁଟ୍ୟୁବରଙ୍କ ପାଖକୁ।
ନା, ମୁଁ ଧାଇଁ ଆସିନି ନୁହେଁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ କି, ମୁଁ ଅନେକ ଜାଗାକୁ ଯାଏ, ଅନେକ ଜାଗାକୁ ମୁଁ ଯାଏ ଯେଉଁଠି ମୁଁ ଫିଲ୍ କରେ ଗୋଟେ ଲୋକର ରିକ୍ୱାରମେଣ୍ଟ ଅଛି, ମୁଁ ସେ ଜାଗାକୁ ଯାଏ। କିନ୍ତୁ ଆଜି ଦୈବାତ ଯେହେତୁ ଆପଣମାନେ ଆସିକି ଏଠି ଆଗରୁ 3ଟା ବେଳୁ ଜଗିକି ବସିଛନ୍ତି, ତେଣୁ ମୁଁ ଧରା ପଡ଼ିଗଲି ଆଜି, ସେଇଟା ପ୍ରୋବ୍ଲେମ୍ ହେଲା। କିନ୍ତୁ ମୁଁ ଅନେକ ଜାଗାକୁ ଯାଏ, ଲୁଚି ଲୁଚି ଯାଏ, ଯେଉଁଟାକି କାହିଁକିନା ଗୀତା କହୁଛି ଆପଣ ଯେତିକି ରୋଜଗାର କରୁଛନ୍ତି ତା ଦେହରୁ ଆଟଲିଷ୍ଟ 6% ଆପଣଙ୍କୁ ସାମାଜିକ କାମରେ ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ବାଧ୍ୟ। ଏବଂ ଯେହେତୁ ମୋର କିଏ କ'ଣ ମୋତେ ବୁଝୁଛି ମୁଁ ଜାଣିନି, ମୁଁ ଯେତିକି ରୋଜଗାର କରିବା କଥା ନୁହେଁ, ଯେଉଁଠି ମୁଁ ପହଞ୍ଚିବା କଥା ନୁହେଁ, ତାଠୁ ବହୁତ ବାଟ ଆଗରେ ମୁଁ ପହଞ୍ଚିଛି ଆଉ ବହୁତ ତାଠୁ ଅଧିକା ରୋଜଗାର ମଧ୍ୟ କରିଛି। ମୁଁ ଭୁବନ ମୋର ମାନେ ଯଦି ଆପଣ ମୋର ବ୍ୟାକଗ୍ରାଉଣ୍ଡ, ମୋର ବ୍ୟାକ୍ ହିଷ୍ଟ୍ରି ଦେଖିବେ, ମୁଁ ହେଉଛି ଭୁବନେଶ୍ୱରରେ ଗୋଟେ ଅଟୋ ଚଲାଉଥିଲି, ସେଇଭଳି ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଲୋକର ଯେତେବେଳେ ଆପଣ ଗୋଟେ ମରୁଭୂମିରେ ଯଦି ପାଣି ଗ୍ଲାସଟେ ଦେବେ, ସେ ତା'ର ମୂଲ୍ୟ ଅଛି। ସମୁଦ୍ରରେ ପାଣି ଗ୍ଲାସଟେ ଉଜାଡ଼ିବାର ତା'ର କିଛି ମୂଲ୍ୟ ନାହିଁ। ଯେତେବେଳେ ସୋମ ଭାଇଙ୍କ ପାଖ ସାଙ୍ଗ ସହିତ ମୋର 3 ଥର ଟୋଟାଲି ଦେଖା ହେଇଛି, କେଉଁଠି ନା କେଉଁଠି ମୁଁ ତାଙ୍କୁ ବହୁତ ଭଲ ବି ପାଏ। ମୋ ଚାମ୍ବରକୁ ଯେତେବେଳେ ସେ ଯାଆନ୍ତି, ବହୁତ ଭିଡ଼ ଥାଏ ମୋ ଚାମ୍ବର। ମୁଁ ଅନେକ ସମୟରେ ଚେଷ୍ଟା କରେ ତାଙ୍କୁ ଟିକେ ଦେଖା କରିକି ବିଦାୟ କରିଦିଏ, କାହିଁକି ନା ମୋତେ ବହୁତ ଭଲ ଲାଗେ। ଏବଂ ଆଉ ଗୋଟେ କଥା ତାଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ମୁଁ ତାଙ୍କୁ ସବୁବେଳେ ରିକ୍ୱେଷ୍ଟ କରିଛି, ଆପଣ ରୋଷ୍ଟିଂ କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ, ଏଇଟା ଗୋଟେ ପାର୍ଟ ଅଫ୍ କ'ଣ ସୋସିଆଲ ରିଫର୍ମ, କିନ୍ତୁ କାହାକୁ ଆକ୍ଷେପ କରିକିରି କାହାର ଚରିତ୍ର ସଂହାର କରନ୍ତୁ ନାହିଁ। କାହିଁକି ଯଦିଓ honourable apex court, supreme court ବାରମ୍ବାର କରି କହିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଆମେ ରାଇଟ୍ ଟୁ ସ୍ପିକ୍, ଯେଉଁଟା ଆର୍ଟିକଲ 19ର କଥା ଆପଣ କହିବେ, ଯଦି ରାଇଟ୍ ଟୁ ସ୍ପିକ୍ ସମସ୍ତେ କହିବାର ଅଧିକାର ଅଛି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି ଯେ କୌଣସି ଲୋକର ଚରିତ୍ର ସଂହାର କରିବା ପାଇଁ ଆପଣଙ୍କର you have no rights. ଯେମିତି ଆଉ ଗୋଟେ ଆପଣ ଛୋଟ କଥା କହୁଛି, ନେଚର କଲିଂ ମାନେ ଝାଡ଼ା ଯିବା, ପରିସ୍ରା କରିବା। ଗୋଟେ ଲୋକ ଝାଡ଼ା ଯିବା ଏବଂ ପରିସ୍ରା କରିବା ହେଉଛି ନେଚର କଲିଂ, ସ୍ୱାଭାବିକ ପ୍ରକ୍ରିୟା। ସେଠି ଯଦି କେଉଁଠି କିଏ କରିବ, ସେଥିପାଇଁ କ'ଣ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ ଜଣଙ୍କ ଦୁଆରେ ଯାଇକି ଝାଡ଼ା ବସିବା, ଜଣଙ୍କ ଦୁଆରେ ଯାଇ ପରିସ୍ରା କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ଠିକ୍ ସେଇଭଳି ଭାବରେ ଆପଣ ରାଇଟ୍ ଟୁ ସ୍ପିକ୍, କଥା କହିବାର ସମସ୍ତଙ୍କର ଅଧିକାର ଅଛି। ତା ମାନେ ନୁହେଁ ଯେ ମୁଁ ମନେକର ସୋମ ଭାଇଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ତାଙ୍କର ଚରିତ୍ର ସଂହାର କରିବା, ଏଇଟା ହେଉଛି ଗୋଟେ ମାନେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହେଲା। ସେଇଟାକୁ ମୁଁ ସୋମ ଭାଇକି ବୁଝେଇକିରି କହିଛି, ଯେଉଁମାନଙ୍କ ସାଙ୍ଗେ ମୋର ସମ୍ପର୍କ, ମୁଁ ସମସ୍ତଙ୍କ। ଏବଂ ଯେତେବେଳେ ମୁଁ 2-3 ଦିନ ତଳେ ମୁଁ ଜଷ୍ଟ ଖାଇ ବସିଛି, ମୋବାଇଲଟାକୁ ସ୍କ୍ରୋଲ୍ କରୁଥିଲି, ଏକ ମାନେ ଚ୍ୟାନେଲରେ ମୁଁ ଦେଖିଲି ସୋମ ଭାଇଙ୍କର ଏ ଅବସ୍ଥା, I can not believe. ଏବଂ ତାଙ୍କର ଯେଉଁ ମୁହଁଟା କେଡ଼େ ସୁନ୍ଦରିଆ ମୁହଁଟା, ଭାରି ଅବାଗିଆ ଦେଖାଉଥିଲା ମୁହଁଟା, ଯେଉଁ ଟିଭିରେ ଯେଉଁ ଆସୁଛି ସ୍କ୍ରିନ୍ରେ, ଏବେ ମୁହଁଟା ଗୋଟେ ଅବାଗିଆ ଦେଖାଉଥିଲା। ମୁଁ ଆକ୍ଚୁଆଲି ଆଗ ବିଲିଭ୍ କରିପାରିଲିନି, ମୁଁ ଯେଉଁଟା ଦେଖୁଛି ଆଉ ଯାହା ଶୁଣୁଛି ସେଇଟା ସତ କି? ତେଣୁ ମୁଁ ସେତେବେଳେ ମାନେ ମୁଣ୍ଡରେ ଭର୍ତ୍ତି କଲି ଯେ ମୁଁ ଟିକେ ଯେତେବେଳେ ମୋର କାମ ଫ୍ରି, କାହିଁକିନା ମୋତେ ଏତେ ୱାର୍କଲୋଡ଼ ମୋ ପାଖରେ, ଏତେ ଭିଡ଼ ହେଉଛି ମୋ ଚାମ୍ବରରେ, ମୋତେ ସେଠୁ ବାହାରିକି ଆସିବା ମାନେ ଗୋଟେ ହାର୍ଡ଼ ଡିଫିକଲ୍ଟ ପାର୍ଟ। ମୁଁ ପରଦିନ
ସେଇଥିପାଇଁ ତ ମୁଁ ସାର୍ଙ୍କୁ ହଜାର ଥର ଧନ୍ୟବାଦ ଦେଲି ଯେ ଏତେ କାମ ଛାଡ଼ିକି ବି ମୋ ଭଳିଆ ଗୋଟେ ସାଧାରଣ ଲୋକ ସାର୍ ଆସନ୍ତି ଦେଖିବା ପାଇଁ।
ନାଇଁ, ସାଧାରଣ ନୁହେଁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତେ ସମାନ, କେହି ଅସାଧାରଣ ମାନେ ସାଧାରଣ ଲୋକ ନୁହନ୍ତି। ମୁଁ କାଲିଠାରୁ ଡିଟରମିନ୍ ହେଇଥିଲି, ଯେହେତୁ ଆଜି ସେକେଣ୍ଡ ସଟରଡେ କୋର୍ଟ ଛୁଟି ଥିଲା, ମୋର ଯେତେ କ୍ଲାଏଣ୍ଟ ସମସ୍ତଙ୍କୁ କହିଛି ଯେ 5ଟା ଭିତରେ ଆଜି ମୁଁ ବାହାରିବି, ମୋ ଚାମ୍ବର ଛାଡ଼ିବି। ସନ୍ଧ୍ୟାବେଳେ ବି ପ୍ରାୟ ମାନେ ଆସିଲା ବେଳେ ପ୍ରାୟ 20-25 ଜଣ ଲୋକ ଫୋନ୍ କଲେଣି, ସାର୍ ଆଜି ଛୁଟି ଅଛି, ମୁଁ ଟିକେ ଦେଖା କରିବୁ। ମୁଁ କହିଲି ନାହିଁ, ମୋର ବି କିଛି ପ୍ରାଇଭେଟ୍ ଲାଇଫ୍ ଅଛି, this is my private life. ଆଉ ଏଇଥିରେ ଏଇଭଳି ଘଟଣା ଯେଉଁଗୁଡ଼ାକ ଏଇ ସବୁ ଜିନିଷରେ ଅନେକ ସମୟରେ ଆମେ ସବୁବେଳେ କେସ୍ ଲଢ଼ୁଛୁ, ପଇସା ରୋଜଗାର କରୁଛୁ, ବହୁତ କଥା, କିନ୍ତୁ ଏଇ ଯେଉଁ ଅନ୍ୟର ଦୁଃଖ ସମୟରେ ଯେତେବେଳେ କାନ୍ଧକୁ କାନ୍ଧ ମିଳାଉଛେ, ଅନ୍ୟର ଦୁଃଖ ସମୟରେ ଯେତେବେଳେ ତା ପାଖରେ ଠିଆ ହେଇ ପଡ଼ୁଛେ, ତା ମୁହଁରୁ ଯେଉଁ ଚେନ୍ନାଇ ହସ, ଆର ମୂଲ୍ୟ ଦୁନିଆର କୌଣସି ଖୁସି ଦେଇପାରିବ ନାହିଁ। ଏଇଟା ହେଉଛି ମୁଁ ଯେତେବେଳେ ପଶିଗଲି, ଯେତେବେଳେ ସେ ମୋତେ ଦେଖିଦେଲେ, ତାଙ୍କର ଯେଉଁ ମୁହଁରୁ ଯେଉଁ ଚେନ୍ନାଇ ହସ, ସେଇ ହସଟା ମାନେ ବହୁତ ଖୁସି ଦିଏ। ଆଉ ତା ଛଡ଼ା ମୋର ଆଉ କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖେ ଯେ ମୁଁ କୌଣସି ପ୍ରକାର ମୋର ଜ୍ଞାନ ନଥିଲା ଆପଣମାନେ ଏଠି ସବୁ ଅଛନ୍ତି ବୋଲି, ଏବଂ ସିଏ ତାଙ୍କୁ ବି ପଚାର, ମୁଁ ତାଙ୍କୁ ବି କହିନାହିଁ ମୁଁ ଆସିକି ପହଞ୍ଚିବି ବୋଲି। ମୁଁ ହଠାତ୍ ଆସିକି ପହଞ୍ଚିବି, ମୋ ବାଟେ ମୁଁ ଟିକେ ଦେଖାହେବି, ପୁଣି ଲୁଚିକିରି ଖସିଯିବି। କିନ୍ତୁ ମାନେ ଅନଫର୍ଚୁନେଟଲି ଆପଣମାନେ ଆସିକି 3ଟା 4ଟା ବେଳକୁ ଏଠି ଅଛନ୍ତି, ମୋ ଭାଗ୍ୟରେ ଅଛି, ମୁଁ ଧରା ପଡ଼ିଗଲି। ଆଉ this the fact.
Okay sir, ଯଦି ଜଣାପଡ଼େ କି କିଏ ଆଟାକ୍ କରିଛନ୍ତି, କିଏ ଆକ୍ରମଣ କରିଛନ୍ତି, କ'ଣ ଲାଗୁଛି ତାଙ୍କ ଉପରେ କ'ଣ ଦଣ୍ଡ ହେଇପାରେ?
ଦେଖନ୍ତୁ, ଦୁଇଟା ଜିନିଷ ସବୁବେଳେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲେ ମୁଁ ଶୁଣୁଥିଲି, ଜଣେ କିଏ ପଚାରିଲେ ବେଳା ଖରାପ ଅଛି, ଆପଣଙ୍କର ସମୟ ଖରାପ ଚାଲିଛି। ମୁଁ କହିବି ଏଇଟା 100% ଭୁଲ। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, କରି କରାଉଥାଇ ମୁହିଁ ମୁବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ତାଙ୍କ ପରିବାର ଲୋକଙ୍କର, ତାଙ୍କ ବାପାଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କର ଭଉଣୀମାନଙ୍କର ଏବଂ ତାଙ୍କ ପରିବାର ଲୋକମାନଙ୍କର ସମସ୍ତଙ୍କର ଭାଗ୍ୟ ଅତି ଭଲ ଅଛି, ଯେଉଁଥିପାଇଁ ଭଗବାନ ତାଙ୍କୁ ଯେଉଁ ମାନେ କୁମ୍ଭୀର ମୁହଁରୁ, କୁମ୍ଭୀର ପାଟି ଭିତରୁ ଯଦି ଆପଣ କହିବେ ଖସେଇକି ଆଣିକି ଠିଆ କରିଛନ୍ତି, ବସେଇ ଦେଇଛନ୍ତି ଏଠୁ। ତେଣୁ ବେଳା ଖରାପ ନାହିଁ, ବେଳା ଭଲ ଅଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ତାଙ୍କର ମନେ ପଡ଼ିଲା ଠିକ୍ ଅଛି, ଯଦି ନ ମନେ ପଡ଼ିଲା ମଧ୍ୟ ସେ ଯେଉଁ ଅତି ସୁନ୍ଦର କଥା କହିଲେ ବ୍ୟୋମକେଶ ଭାଇ, ମୋର କେସ୍ ଲଢ଼ିବାର ନାହିଁ, ମୁଁ କେସ୍ କରିପାରିବି ନାହିଁ। ଶୁଣନ୍ତୁ, ଦଣ୍ଡ ଦେବେ କିଏ? ଦୈବ। ଯେତେବେଳେ ହାତ ଟେକିଦେବେ, ହେ ଈଶ୍ୱର, ଯିଏ ମୋତେ ଏଭଳି କଷ୍ଟ ଦେଇଛି, ଯିଏ ଭଳି ମୋତେ ଏତେ କଷ୍ଟ ଦେଇକି ଏତେ ଇଏ କରିଛି, ମୁଁ ତ କଷ୍ଟ ପାଇକି କେଉଁ ଜନ୍ମରେ କି ପାପ କରିଥିଲି, ମୋ ପାପଟା ମାନେ ସରିଗଲା, ତାକୁ ତୁମେ ହିଁ ଦଣ୍ଡ ଦିଅ। ଆର୍ ଭଗବାନ ଯେତେବେଳେ ଦୈବ ଯେଉଁ ମାଡ଼ଟା ମାରିବ ନା, ସେ ମାଡ଼ ଗୋଟେ ଅଲଗା ପ୍ରକାର ମାଡ଼, ତାକୁ କେହି ମାନେ ତାକୁ କୋର୍ଟ କଚେରୀ ଦଣ୍ଡ ଜେଲ ଏଇଟା କିଛି ଦରକାର, ତାଠୁ ବହୁତ ବଡ଼ ଦଣ୍ଡ।
ଆପଣ ଯେତେ ସମୟ କଥା ହେଲେ ଆପଣଙ୍କୁ କ'ଣ ଲାଗୁଛି କେସ୍ ଟିକେ?
ବିଭିନ୍ନ ପ୍ରକାର କେସ୍ ହେଇଥାଇପାରେ। ଦରକାର ପଡ଼ିଲେ କିଏ ଗୋଟେ ଟାର୍ଗେଟ୍ କରିକି ତାଙ୍କ ପଛ ଆଡ଼ୁ ପିଟି ଦେଇଥାଇପାରନ୍ତି। ମାନେ ଯେତେବେଳେ ଇଏ ସେନ୍ସଲେସ୍ ହେଇଯାଇଛନ୍ତି, ସେଇ ସମୟରେ ଛାଡ଼ିକି ପଳେଇ ଯାଇଛନ୍ତି, ମରିଯାଇଛି ବୋଲି, ସେଇଟା ବି ହେଇଥାଇପାରେ। ସେଇଟା ହିଁ ହେଇଥାଇପାରେ। କାହିଁକି କିମ୍ବା ମନେକର ଯଦି ସେ ପାଖରେ, ମୁଁ ବି ଗୋଟେ ମଝିରେ ଗୋଟେ କେସ୍ ଲଢ଼ୁଥିଲି ଯେ ଗୋଟେ ଲୋକଟିଏ ଗାଡ଼ି ନେଇକି ଯାଉଥିଲା ଆଉ ନଡ଼ିଆ ବାହୁଙ୍ଗା ତା ମୁଣ୍ଡ ଉପରେ ବ୍ୟାକ୍ରେ ପଡ଼ିଯାଇଥିଲା, ସେ ଲୋକ ସେଇଠି ସ୍ପଟ୍ ଡେଥ୍ ହେଇଥିଲା। ତ ସେମିତି ବି ହେଇଥାଇପାରେ, ଯଦି ବାଇଚାନ୍ସ ଗାଡ଼ି ନେଇକି ଯାଉଛନ୍ତି, ଗଛ ଡାଳ କିମ୍ବା ଗଛର କୌଣସି ଫଳ ମୁଣ୍ଡ ଉପରେ ପଡ଼ିଯାଇଥାଏ, ସିଏ ବି ଗୋଟେ କଥା। ଏବଂ ଅନେକ ସମୟରେ ଆହୁରି ବି କିଛି ଘଟଣା ଘଟେ, ମନେକର 2 ଜଣ 3 ଜଣ ପିଲା ଟେକା ଫୋପଡ଼ା ଫୋପଡ଼ି ହେଉଛନ୍ତି, ସେଇ ସମୟରେ ଯାହାର ବେଳା ଖରାପ ସେ ଯାଇଛି, ତା ମୁଣ୍ଡ ପଛପଟେ ବାଜି ଯାଇଛି। ମଣିଷ ଜୀବନଟା କ'ଣ, ଗୋଟେ ଅଳ୍ପ ଟିକେ ନିଶ୍ୱାସ ପାଇଁ ସବୁ ଜିନିଷ ଚାଲିଛି। ଯଦି ଟିକେ ମୁଣ୍ଡ ବ୍ୟାକ୍ରେ ମାଡ଼ ହେଇଗଲା, ଖେଳ ଶେଷ। ତେଣୁ ସେ ବି ହେଇଥାଇପାରେ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ କୌଣସି ଜିନିଷରେ ଯେଉଁଟା ଆଜ୍ଞା କହିଲେ ମୁଁ କିଛି ଜାଣିନି, ତେଣୁ କାହାକୁ ଦୋଷ ଦେବା ଉଚିତ ନୁହେଁ। ତେଣୁ ଯେଉଁଟା ଆମେ ଜାଣିନେ ତାକୁ ଗେସ୍ କରିବା ମଧ୍ୟ ଉଚିତ ନୁହେଁ। Police investigate the matter.
କିନ୍ତୁ କ'ଣ କହୁଛି, ଯେତେବେଳେ ଆମେ କିଛି ଆକ୍ସିଡେଣ୍ଟରେ ସ୍ପଟରୁ ପାଉଛେ କାହାକୁ, ପୋଲିସର କର୍ତ୍ତବ୍ୟ ସେଠି କ'ଣ ଅଛି?
ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି, ପୋଲିସ ତାଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛି, ସବୁ ଜିନିଷ କରିଛି। ମାନେ ଆଜ୍ ପର୍ ଦି ଇନଷ୍ଟ୍ରକ୍ସନ୍ ଯେଉଁଟା କରିବା କଥା ଯେତିକି ପୋଲିସ ବି କରିଛି, ତାକୁ ନେଇକି ଇନଭେଷ୍ଟିଗେଟ୍।
ନାଇଁ, ପୋଲିସକୁ ମୋ ଗାଡ଼ି ମିଳିଛି, ପୋଲିସ କଣ୍ଟାକ୍ଟ କରିପାରିଥାନ୍ତା ମୋତେ ଚାହିଁଲେ। ପୋଲିସ ପାଖରେ ସେତିକି ଅଥରିଟି ଅଛି, କ୍ଷମତା ଅଛି। ମୋ ଗାଡ଼ି ମିଳିଛି, ମୋ ମୋବାଇଲ ମିଳିଛି ଭଙ୍ଗା ଅବସ୍ଥାରେ, ମୋବାଇଲର ସିମ୍ଟା ମିଳିଛି, କିନ୍ତୁ ତ ମୋତେ ମୋ ପୋଲିସକୁ ATM card ମିଳିଛି, ତ ପୋଲିସ ତ ଗାଡ଼ି ନମ୍ବରରୁ ଆଟଲିଷ୍ଟ ଆରଟିଓକୁ ଫୋନ୍ କରିକି କିମ୍ବା ଇନଭେଷ୍ଟିଗେସନ୍ କରିକି।
I card ନାହିଁ, I card ଯିବାବେଳେ ପଡ଼େନି ହେଲା। କିନ୍ତୁ ପୋଲିସକୁ ଯେହେତୁ ମିଳିଛି ଏତେ ସବୁ ଜିନିଷ, ତ ପୋଲିସ ଘରେ ଜଣାଇ ପାରିଥାନ୍ତା, 3 ଦିନ ଯାଏଁ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଆକ୍ଚୁଆଲି ଶୁଣନ୍ତୁ, ପୋଲିସ କଟକ ମନେକର କ'ଣ କେଉଁ କାମରେ ସେମାନେ ଥିବେ, ନେଇକି ମନେକର ଛାଡ଼ିଦେଲେ, ଆଗ ନେଇକି ଲୋକଟାକୁ 108 ଆମ୍ବୁଲାନ୍ସରେ ଛାଡ଼ିଦେଲେ, ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ବୋଧେ ନେଗ୍ଲିଜେନ୍ସି କରିକି ଡେରି କରିଦେଇଛନ୍ତି ଟ୍ରିଟମେଣ୍ଟଟା ଚାଲୁ କି ଯେଉଁ ଲୋକର ଡ୍ୟୁଟି ଥିବ, ଯିଏ ନେଇକି ଉଠେଇକି ନେଇକି ସେଠି ଛାଡ଼ିଛି, ତାର ଆଉ ଗୋଟେ କୁଆଡ଼େ ଡ୍ୟୁଟି ପଡ଼ିଯାଇଥିବ, ସେ ପୁଣି ଆରେ ଏତେ 3 ଦିନ ହେଲା ଲୋକଟା କ'ଣ ହେଲା କ'ଣ ନାହିଁ, ପୁଣି ଯାଇକି ଇଏ କରିଛନ୍ତି ଏସବୁ ଜିନିଷ। ତେଣୁ
ସାର୍, ଯଦି ସୋମ ଭାଇ ଚାହିଁବେ, ଆପଣ ତାଙ୍କ କେସ୍ ଲଢ଼ିବେ?
ଶୁଣନ୍ତୁ, ମୁଁ ଆସିଛି ଏଠିକି ଯେଉଁ କ'ଣ ପାଇଁ, ଯେଉଁ ମାନେ ଇଏ ଗୋଟେ ଗୋରୁ ମାନେ କୁଣିଆ ଘରକୁ, ମୁଁ କୁଣିଆ ଘରେ ଆସିଛି। ମୁଁ ଏଠି ଗୋରୁ ଖୁଣ୍ଟୁ ଗଣି ଗଣି ଗାଁକୁ ଆସିନାହିଁ। କେସ୍ ହେଉଛି ପୁରା ମୋ ଲାଇଫ୍ ସାଙ୍ଗେ। ପ୍ରତି ଜାଗାରେ ଆପଣମାନେ ସମସ୍ତେ ମୋତେ କେସ୍ ସାଙ୍ଗେ ଯୋଡ଼ି ଦେଉଛନ୍ତି। ଆରେ ମୁଁ ଓକିଲ ହେଲେ ବି ମୁଁ ଜଣେ ମଣିଷ ପ୍ରଥମେ, ମୁଁ ଜଣେ ମଣିଷ ଏବଂ ସାଧାରଣ ପରିବାରରୁ ଆସିଥିବା ମଣିଷଟେ। ତେଣୁ ମୋତେ ଆପଣମାନେ ପ୍ରତି ଜାଗା, ମୁଁ କ'ଣ ଯୁଆଡ଼େ ଯିବି ଖାଲି କେସ୍ କରିବି ଯାଇକି, ଆଉ କିଛି କାମ ନାହିଁ।
ଯଦି ଚାହିଁବେ?
ନାଇଁ, ଯଦି ଚାହିଁବେ କ'ଣ ଚାହିଁବେ ସେ କଥା ମୁଁ ପଛ କଥା ବୁଝିବି। ମୋତେ ଆଜ ମୁଁ ଆସିଛି ଏଠିକି ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ଭଲ ଲାଗିଲା। ମୁଁ ଓଡ଼ିଶାର ଅନେକ ଜାଗାକୁ ମଧ୍ୟ ଏମିତି ଲୁଚି ଲୁଚିକିରି ଯାଏ, ଏଇଟା ପ୍ରଥମ କଥା ନୁହେଁ। ତେଣୁ ମାନେ ମୋତେ ଏଠି ଭଲ ଲାଗିଲା ଆସିବା ପାଇଁ, ମୁଁ ଆସିଗଲି। ମୋତେ ଭଲ ଲାଗିଲା, ମୁଁ ଏଠି ପହଞ୍ଚିଗଲି। ତା ମାନେ ଆସିଛି ମାନେ କେସ୍ କରିବି, ଅଦ୍ଭୁତ କଥା। କେସ୍ରୁ ରିଲାକ୍ସ ପାଇଁ ମୁଁ ଆସିଛି ଏଠିକି, ଟିକେ ଟିକେ ମୋ ମୁଣ୍ଡଟା ଥଣ୍ଡା ହେବା ପାଇଁ। ଆପଣମାନେ ଯେତେବେଳେ କାମ କରୁଛନ୍ତି, ଯେମିତି ପ୍ୟାକ୍ ହେଇକି ରହୁଛନ୍ତି, ପୁଣି ଯେତେବେଳେ ଯାଇକି ବୁଲାବୁଲି କରୁଛନ୍ତି ନାହିଁ, ଆମେ ଗୋଟେ ଏମିତି ପ୍ରଫେସନ୍ ଅଛୁ, ଥରେ କେବେ ଚିନ୍ତା କରିଛନ୍ତି ଆମ କଥା? ଗୋଟେ ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ଓକିଲ ହୁଅ, କିଛି ଅବଜେକ୍ସନ୍ ନାହିଁ, ଭଲ ଓକିଲ ହେବନି। ଆପଣ ଥରେ ଭାବନ୍ତୁ, 8:30 ବେଳେ ଆମେ ଉଠୁଛୁ, ମୁଁ ସକାଳ 8:30ରେ, 9ଟାରୁ 9:30 ଭିତରେ ହାଇକୋର୍ଟକୁ ବାହାରିଲି। ହାଇକୋର୍ଟରୁ କାମ ସରିବ କେତେବେଳେ? 4:30 5ଟା ବେଳକୁ ହେଲା। 5ଟା ବେଳକୁ ଦୁଆରେ ଯାତ୍ରା ହେଇଥିବ। ଯାତ୍ରା ଛିଣ୍ଡଉ ଛିଣ୍ଡଉ ରାତି 10ଟା। ବିଭିନ୍ନ ପ୍ରକାର ଦୁଃଖରେ ଲୋକ ଆସୁଛନ୍ତି, ବିଭିନ୍ନ ଦୁଃଖରେ। ଆଚ୍ଛା, ଯେଉଁ ଲୋକଟା ଦୁଃଖରେ ଆସିଛି, ମୁଁ ତା ସାଙ୍ଗେ ଅଧଘଣ୍ଟା କି 15 ମିନିଟ୍ କଥା ହେବି କି ନାହିଁ? ସେ ଦୁଃଖରେ ମୋ ପାଖକୁ ଆସିଛି। ଆଚ୍ଛା, ତା ସିଏ ତ କଥାଟା ମୋତେ କହିଲେ ସେ ରିଲାକ୍ସ ହେବ। ବିଭିନ୍ନ ପ୍ରକାର କେସ୍ ହେଇଥାଇପାରେ। ଦରକାର ପଡ଼ିଲେ କିଏ ଗୋଟେ ଟାର୍ଗେଟ୍ କରିକି ତାଙ୍କ ପଛ ଆଡ଼ୁ ପିଟି ଦେଇଥାଇପାରନ୍ତି। ମାନେ ଯେତେବେଳେ ଇଏ ସେନ୍ସଲେସ୍ ହେଇଯାଇଛନ୍ତି, ସେ ସମୟରେ ଛାଡ଼ିକି ପଳେଇ ଯାଇଛନ୍ତି, ମରିଯାଇଛି ବୋଲି, ସେଇଟା ବି ହେଇଥାଇପାରେ। ସେଇଟା ହିଁ ହେଇଥାଇପାରେ। କାହିଁକି କିମ୍ବା ମନେକର ଯଦି ସେ ପାଖରେ, ମୁଁ ବି ଗୋଟେ ମଝିରେ ଗୋଟେ କେସ୍ ଲଢ଼ୁଥିଲି ଯେ ଗୋଟେ ଲୋକଟିଏ ଗାଡ଼ି ନେଇକି ଯାଉଥିଲା ଆଉ ନଡ଼ିଆ ବାହୁଙ୍ଗା ତା ମୁଣ୍ଡ ଉପରେ ବ୍ୟାକ୍ରେ ପଡ଼ିଯାଇଥିଲା, ସେ ଲୋକ ସେଇଠି ସ୍ପଟ୍ ଡେଥ୍ ହେଇଥିଲା। ତ ସେମିତି ବି ହେଇଥାଇପାରେ, ଯଦି ବାଇଚାନ୍ସ ଗାଡ଼ି ନେଇକି ଯାଉଛନ୍ତି, ଗଛ ଡାଳ କିମ୍ବା ଗଛର କୌଣସି ଫଳ ମୁଣ୍ଡ ଉପରେ ପଡ଼ିଯାଇଥାଏ, ସିଏ ବି ଗୋଟେ କଥା। ଏବଂ ଅନେକ ସମୟରେ ଆହୁରି ବି କିଛି ଘଟଣା ଘଟେ। ମନେକର 2 ଜଣ 3 ଜଣ ପିଲା ଟେକା ଫୋପଡ଼ା ଫୋପଡ଼ି ହେଉଛନ୍ତି, ସେଇ ସମୟରେ ଯାହାର ବେଳା ଖରାପ ସେ ଯାଇଛି, ତା ମୁଣ୍ଡ ପଛପଟେ ବାଜି ଯାଇଛି। ମଣିଷ ଜୀବନଟା କ'ଣ, ଗୋଟେ ଅଳ୍ପ ଟିକେ ନିଶ୍ୱାସ ପାଇଁ ସବୁ ଜିନିଷ ଚାଲିଛି। ଯଦି ଟିକେ ମୁଣ୍ଡ ବ୍ୟାକ୍ରେ ମାଡ଼ ହେଇଗଲା, ଖେଳ ଶେଷ। ତେଣୁ ସେ ବି ହେଇଥାଇପାରେ। ତେଣୁ ଆମେ ଯେତେ ପର୍ଯ୍ୟନ୍ତ କୌଣସି ଜିନିଷରେ ଯେଉଁଟା ଆଜ୍ଞା କହିଲେ, ମୁଁ କିଛି ଜାଣିନି, ତେଣୁ କାହାକୁ ଦୋଷ ଦେବା ଉଚିତ ନୁହେଁ। ତେଣୁ ଯେଉଁଟା ଆମେ ଜାଣିନେ ତାକୁ ଗେସ୍ କରିବା ମଧ୍ୟ ଉଚିତ ନୁହେଁ। Police investigate the matter.
କିନ୍ତୁ କ'ଣ କହୁଛି, ଯେତେବେଳେ ଆମେ କିଛି ଆକ୍ସିଡେଣ୍ଟରେ ସ୍ପଟରୁ ପାଉଛେ କାହାକୁ, ପୋଲିସର କର୍ତ୍ତବ୍ୟ ସେଠି କ'ଣ ଅଛି?
ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି, ପୋଲିସ ତାଙ୍କୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛି, ସବୁ ଜିନିଷ କରିଛି। ମାନେ ଆଜ୍ ପର୍ ଦି ଇନଷ୍ଟ୍ରକ୍ସନ୍, ଯେଉଁଟା କରିବା କଥା ଯେତିକି ପୋଲିସ ବି କରିଛି, ତାକୁ ନେଇକି ଇନଭେଷ୍ଟିଗେଟ୍।
ନାଇଁ, ପୋଲିସକୁ ମୋ ଗାଡ଼ି ମିଳିଛି, ପୋଲିସ କଣ୍ଟାକ୍ଟ କରିପାରିଥାନ୍ତା ମୋତେ ଚାହିଁଲେ। ପୋଲିସ ପାଖରେ ସେତିକି ଅଥରିଟି ଅଛି, କ୍ଷମତା ଅଛି। ମୋ ଗାଡ଼ି ମିଳିଛି, ମୋ ମୋବାଇଲ ମିଳିଛି ଭଙ୍ଗା ଅବସ୍ଥାରେ, ମୋବାଇଲର ସିମ୍ଟା ମିଳିଛି, କିନ୍ତୁ ତ ମୋତେ ମୋ ପୋଲିସକୁ ATM card ମିଳିଛି, ତ ପୋଲିସ ତ ଗାଡ଼ି ନମ୍ବରରୁ ଆଟଲିଷ୍ଟ ଆରଟିଓକୁ ଫୋନ୍ କରିକି କିମ୍ବା ଇନଭେଷ୍ଟିଗେସନ୍ କରିକି। I card ନାହିଁ, I card ଯିବାବେଳେ ପଡ଼େନି ହେଲା। କିନ୍ତୁ ପୋଲିସକୁ ଯେହେତୁ ମିଳିଛି ଏତେ ସବୁ ଜିନିଷ, ତ ପୋଲିସ ଘରେ ଜଣାଇ ପାରିଥାନ୍ତା, 3 ଦିନ ଯାଏଁ ଏତେ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଆକ୍ଚୁଆଲି ଶୁଣନ୍ତୁ, ପୋଲିସ କଟକ ମନେକର କ'ଣ କେଉଁ କାମରେ ସେମାନେ ଥିବେ, ନେଇକି ମନେକର ଛାଡ଼ିଦେଲେ, ଆଗ ନେଇକି ଲୋକଟାକୁ 108 ଆମ୍ବୁଲାନ୍ସରେ ଛାଡ଼ିଦେଲେ, ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ବୋଧେ ନେଗ୍ଲିଜେନ୍ସି କରିକି ଡେରି କରିଦେଇଛନ୍ତି ଟ୍ରିଟମେଣ୍ଟଟା ଚାଲୁ କି ଯେଉଁ ଲୋକର ଡ୍ୟୁଟି ଥିବ, ଯିଏ ନେଇକି ଉଠେଇକି ନେଇକି ସେଠି ଛାଡ଼ିଛି, ତାର ଆଉ ଗୋଟେ କୁଆଡ଼େ ଡ୍ୟୁଟି ପଡ଼ିଯାଇଥିବ, ସେ ପୁଣି ଆରେ ଏତେ 3 ଦିନ ହେଲା ଲୋକଟା କ'ଣ ହେଲା କ'ଣ ନାହିଁ, ପୁଣି ଯାଇକି ଇଏ କରିଛନ୍ତି ଏସବୁ ଜିନିଷ। ତେଣୁ
ସାର୍, ଯଦି ସୋମ ଭାଇ ଚାହିଁବେ, ଆପଣ ତାଙ୍କ କେସ୍ ଲଢ଼ିବେ?
ଶୁଣନ୍ତୁ, ମୁଁ ଆସିଛି ଏଠିକି ଯେଉଁ କ'ଣ ପାଇଁ, ଯେଉଁ ମାନେ ଇଏ ଗୋଟେ ଗୋରୁ ମାନେ କୁଣିଆ ଘରକୁ। ମୁଁ କୁଣିଆ ଘରେ ଆସିଛି, ମୁଁ ଏଠି ଗୋରୁ ଖୁଣ୍ଟୁ ଗଣି ଗଣି ଗାଁକୁ ଆସିନାହିଁ। କେସ୍ ହେଉଛି ପୁରା ମୋ ଲାଇଫ୍ ସାଙ୍ଗେ ପ୍ରତି ଜାଗାରେ ଆପଣମାନେ ସମସ୍ତେ ମୋତେ କେସ୍ ସାଙ୍ଗେ ଯୋଡ଼ି ଦେଉଛନ୍ତି। ଆରେ ମୁଁ ଓକିଲ ହେଲେ ବି ମୁଁ ଜଣେ ମଣିଷ ପ୍ରଥମେ, ମୁଁ ଜଣେ ମଣିଷ ଏବଂ ସାଧାରଣ ପରିବାରରୁ ଆସିଥିବା ମଣିଷଟେ। ତେଣୁ ମୋତେ ଆପଣମାନେ ପ୍ରତି ଜାଗା, ମୁଁ କ'ଣ ଯୁଆଡ଼େ ଯିବି ଖାଲି କେସ୍ କରିବି ଯାଇକି, ଆଉ କିଛି କାମ ନାହିଁ।
ଯଦି ଚାହିଁବେ।
ନାଇଁ, ଯଦି ଚାହିଁବି କ'ଣ ଚାହିଁବେ ସେ କଥା ମୁଁ ପଛ କଥା ବୁଝିବି। ମୋତେ ଆଜ ମୁଁ ଆସିଛି ଏଠିକି ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ଭଲ ଲାଗିଲା। ମୁଁ ଓଡ଼ିଶାର ଅନେକ ଜାଗାକୁ ମଧ୍ୟ ଏମିତି ଲୁଚି ଲୁଚିକିରି ଯାଏ, ଏଇଟା ପ୍ରଥମ କଥା ନୁହେଁ। ତେଣୁ ମାନେ ମୋତେ ଏଠି ଭଲ ଲାଗିଲା ଆସିବା ପାଇଁ, ମୁଁ ଆସିଗଲି। ମୋତେ ଭଲ ଲାଗିଲା, ମୁଁ ଏଠି ପହଞ୍ଚିଗଲି। ତା ମାନେ ଆସିଛି ମାନେ କେସ୍ କରିବି, ଅଦ୍ଭୁତ କଥା। କେସ୍ରୁ ରିଲାକ୍ସ ପାଇଁ ମୁଁ ଆସିଛି ଏଠିକି, ଟିକେ ଟିକେ ମୋ ମୁଣ୍ଡଟା ଥଣ୍ଡା ହେବା ପାଇଁ। ଆପଣମାନେ ଯେତେବେଳେ କାମ କରୁଛନ୍ତି, ଯେମିତି ପ୍ୟାକ୍ ହେଇକି ରହୁଛନ୍ତି, ପୁଣି ଯେତେବେଳେ ଯାଇକି ବୁଲାବୁଲି କରୁଛନ୍ତି ନାହିଁ, ଆମେ ଗୋଟେ ଏମିତି ପ୍ରଫେସନ୍ ଅଛୁ, ଥରେ କେବେ ଚିନ୍ତା କରିଛନ୍ତି ଆମ କଥା? ଗୋଟେ ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ଓକିଲ ହୁଅ, କିଛି ଅବଜେକ୍ସନ୍ ନାହିଁ, ଭଲ ଓକିଲ ହେବନି। ଆପଣ ଥରେ ଭାବନ୍ତୁ, 8:30 ବେଳେ ଆମେ ଉଠୁଛୁ, ମୁଁ ସକାଳ 8:30ରେ, 9ଟାରୁ 9:30 ଭିତରେ ହାଇକୋର୍ଟକୁ ବାହାରିଲି। ହାଇକୋର୍ଟରୁ କାମ ସରିବ କେତେବେଳେ? 4:30 5ଟା ବେଳକୁ ହେଲା। 5ଟା ବେଳକୁ ଦୁଆରେ ଯାତ୍ରା ହେଇଥିବ, ଯାତ୍ରା ଛିଣ୍ଡଉ ଛିଣ୍ଡଉ ରାତି 10ଟା। ବିଭିନ୍ନ ପ୍ରକାର ଦୁଃଖରେ ଲୋକ ଆସୁଛନ୍ତି, ବିଭିନ୍ନ ଦୁଃଖରେ। ଆଚ୍ଛା, ଯେଉଁ ଲୋକଟା ଦୁଃଖରେ ଆସିଛି, ମୁଁ ତା ସାଙ୍ଗେ ଅଧଘଣ୍ଟା କି 15 ମିନିଟ୍ କଥା ହେବି କି ନାହିଁ? ସେ ଦୁଃଖରେ ମୋ ପାଖକୁ ଆସିଛି। ଆଚ୍ଛା, ତା ସିଏ ତ କଥାଟା ମୋତେ କହିଲେ ସେ ରିଲାକ୍ସ ହେବ। ତୁର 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 ହେବି, ହଁ ହଁ କହିଦେଇକି ପଳା, ପଇସା ଖାଲି ଦେଇଦେ ମୋତେ। ଆଚ୍ଛା, ସେ ଲୋକର ମାନସିକତା ମୋ ଉପରେ କ'ଣ ଆସିବ? ଆରେ ଇଏ ଗୋଟେ କିଛି ଶୁଣୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ମୋ ପାଖକୁ ଯେତେ ଲୋକମାନେ ଦେଖା କରିବାକୁ ଆସନ୍ତି, ଯେଉଁ ମାନେ ଭିଜିଟିଂ ପାଇଁ ଯେଉଁ ଆସନ୍ତି, ଯେଉଁମାନେ କ'ଣ ଅସୁବିଧା ସୁବିଧା ହେଇଛି, ମୁଁ କାହାଠୁ ଗୋଟେ ଟଙ୍କା ମଧ୍ୟ ନିଏ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ସେ ଆସି ମୋ ସାଙ୍ଗେ କଥା ହେଇକିରି ଯାଆନ୍ତି। ତେଣୁ ଅବଭିୟସଲି ମୋ ପାଖେ ଭିଡ଼ ରହିବ, ଭିଡ଼ ଲାଗି ରହୁଛି, ତତ୍ର ମୋର ହେବାର ନାହିଁ। ଆଚ୍ଛା, ମୁଁ ମୋର ପୁଣି ତା ପରଦିନ କେସ୍ ଅଛି, ମୁଁ ପୁଣି କେସ୍ ବାଡ଼େଇବି। ଇଏ ସବୁ ସରୁ ସରୁ ରାତି 1 2ଟା, ପ୍ରତିଦିନ 2ଟା ପର୍ଯ୍ୟନ୍ତ ଆପଣମାନେ ଦେଖିବେ ମୁଁ ଅନଲାଇନ୍ରେ ଥାଏ। ଆଚ୍ଛା, ଯଦି ପ୍ରତିଦିନ ଆମର ରୁଟିନ୍ଟା ଏଇଆ, ଆମର ଆମେ ବଞ୍ଚିବୁ ତାହେଲେ କେମିତି? ଆମେ ଏଇ ଯେଉଁ ମୁଁ ଲୁଚି ଲୁଚି ଏଇସବୁ ଧନ୍ଦା ହଠାତ୍ ବନ୍ଦ କରିଦେଇକିରି ମୁଁ କୁଆଡ଼େ ବୃନ୍ଦାବନ ପଳାଏ କିଛି ଦିନ ପାଇଁ, ଗୋଟେ ଦିନ 2 ଦିନ ପଳେଇକି 3 ଦିନ ବୃନ୍ଦାବନ ପଳେଇବି। ଅଦରୱାଇଜ୍ ଯଦି କେଉଁଠି କେଉଁଠି ଏଇଭଳିଆ କିଛି ଘଟଣା ମୁଁ ଦେଖେ, ମୁଁ ସୋସିଆଲ ମିଡ଼ିଆ ସାଙ୍ଗେ ବହୁତ ଆକ୍ଟିଭ୍ ଥାଏ, ଯେଉଁଠି ଦେଖିବି ଯେ ନାଇଁ ନାଇଁ, ପ୍ରକୃତରେ ଏଇ ଲୋକ ପାଖରେ ମୋତେ ପହଞ୍ଚିବା ଦରକାର, ସେ ପୁରୁଷ ହେଇଥାଉ, ମହିଳା ହେଇଥାଉ, ମାଟେ ହେଇଥାଉ, ବାପା ହେଇଥାଉ, ଯିଏ ବି ହେଇଥାଉ, ମୁଁ ଲୁଚି ଲୁଚି ଯାଇକି ସେଠି ପହଞ୍ଚେ। କିନ୍ତୁ ଅନଫର୍ଚୁନେଟଲି ଆଜି ଧରା ପଡ଼ିଗଲି, that's all.
ଏ ଘଟଣା କେମିତି ପର୍ଦ୍ଦାଫାଶ ହବ ଏ ଘଟଣା?
କିଛି ପର୍ଦ୍ଦାଫାଶ ହେବା ଦରକାର ନାହିଁ। ଗୋଟେ ଲୋକଟା ବଞ୍ଚି ଯାଇଛି, that's all. କିଛି ପର୍ଦ୍ଦାଫାଶ ଦରକାର ନାହିଁ। ଦଣ୍ଡ ଦେବ ଦଇବ। ମୁଁ କେବଳ ମାନେ ସୋମ ଭାଇଙ୍କୁ କହିବି, ତାଙ୍କ ପରିବାର ଲୋକମାନଙ୍କୁ ନିବେଦନ କରିବି, ଭାଉଜଙ୍କୁ ମଧ୍ୟ ନିବେଦନ କରି କହିବି ଯେ ସିଏ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପଟିଏ ଜାଳନ୍ତୁ ଯେ ମୋ ସ୍ୱାମୀକି ଫେରେଇ ଆଣିଲ, ଯେଉଁ ଲୋକ ମୋ ସ୍ୱାମୀର ଏ ଅବସ୍ଥା କରିଛି ତାକୁ ତୁମେ ସଦ୍ବୁଦ୍ଧି ଦିଅ।